ଟୁ ନେଟ୍ ଫାଇଟ୍, କଡ଼ା ଟକ୍କର ହେଉଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ। ତେବେ ଯେଉଁ ଏକ୍ଜିଟ୍ ପୋଲ୍ କହୁଥିଲା ଯେ ୱାନ୍ ସାଇଡ଼୍, ତାହା ଦେଖିବାକୁ ମିଳୁନାହିଁ। ତେବେ ଆମେ ଆଲୋଚନା କରିବା, ବିଜେପି ପାର୍ଟି ଅଫିସରେ ଆମେ ଅଛୁ, ତେବେ ଆଲୋଚନା କରିବା। ଆମ ସହିତ ବିଜେପିର ନେତା ଯୋଡ଼ି ହୋଇଛନ୍ତି ତେଜିନ୍ଦର ପାଲ ବଗ୍ଗା, ତାଙ୍କ ସହିତ ଆଲୋଚନା କରିବା। बग्गा जी, पहले ओटीवी को स्वागत करता हूँ। कितना कॉन्फिडेंट है आप?
देखिए, कॉन्फिडेंट तो हम पहले से ही पूरे थे और पहले से ही सभी चैनल्स पे हमने कहा था कि हम 150 सीटें जीत के आ रहे हैं और आज तो चुनाव आयोग और टीवी चैनल्स के जो है हम अपना बहुमत साबित कर चुके हैं जो चुनाव आयोग का डेटा के हिसाब से, और हम निश्चित रूप से चौथी बार एमसीडी में सरकार बनाने जा रहे हैं।
नेट टू नेट फाइट चल रहा है, कभी कभी बीजेपी, आपको लगता है कि मैजिक नंबर 126 छू सकते हैं?
देखिए, जहां आप हमें 60 सीटें दे रहे थे, आज भारतीय जनता पार्टी बहुमत के करीब है और कई चैनल्स में बहुमत के पार भी कर चुकी है। मुझे पूरी उम्मीद है कि ये लीड और बढ़ेगी और हम 150 को पार करेंगे।
अभी अभी जो पोस्टल वोट आया और अभी अभी जो शुरुआती रुझान आ रहा है, आपको लगता है कि इसमें भी बीजेपी के बढ़ोतरी दिखाई दे रहा है?
हर जगह, हर वर्ग, हर उम्र, हर जो भी है लोग, उन्होंने भारतीय जनता पार्टी को वोट दिया है और हम जीत रहे हैं।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କନଫିଡେଣ୍ଟର ଅଛି ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ମଧ୍ୟ ଧୀରେ ଧୀରେ ଉତ୍ସାହ ବଢ଼ିଲାଣି। କାରଣ ଆମେ ଯେତେବେଳେ ସକାଳେ ଆସିଥିଲୁ, ସେତେବେଳେ ଦେଖୁଥିଲୁ ଯେ ଯେଭଳି ଭାବେ ପୋଷ୍ଟାଲ ଭୋଟରେ ଆମ୍ ଆଦମୀ ପାର୍ଟି ବଢ଼ୁଥିବାର ଦେଖିବାକୁ ମିଳୁଥିଲା, ସେଭଳି ଭାବେ ବର୍ତ୍ତମାନ କଣ୍ଡିସନ ନାହିଁ। କାରଣ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ମଧ୍ୟ କଡ଼ା ଟକ୍କର ଦେଉଛି ଏବଂ ନେଟ୍ ଟୁ ନେଟ୍ ଫାଇଟ୍ ଚାଲିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଭାରତୀୟ ଜନତା ପାର୍ଟି ଅଫିସର ଦୃଶ୍ୟ, ଆପଣ ଦେଖିପାରୁଥିବେ କିଭଳି ଭାବେ ଧୀରେ ଧୀରେ ପାର୍ଟିର ନେତାମାନେ ମଧ୍ୟ ଆସିଲେଣି, ଏଠାରେ ପ୍ରବକ୍ତାମାନେ ମଧ୍ୟ ଆସିଲେଣି ଏବଂ ମିଡ଼ିଆକୁ ମଧ୍ୟ ସେମାନେ ଆଲୋଚନା କଲେଣି ଏବଂ କେଉଁଠି ନା କେଉଁଠି କନଫିଡେଣ୍ଟ ମଧ୍ୟ ସେମାନଙ୍କର ଅଛି। କାରଣ ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ଉପରେ ଯେଉଁଭଳି କନଫ୍ୟୁଜନ୍ ସ୍ଥିତି ଆସିଥିଲା ଯେ ସମସ୍ତେ କହୁଥିଲେ ଯେ ଏକ୍ଜିଟ୍ ପୋଲ୍ ଗୋଟେ ଏକତରଫା ବିଜୟ ଦେଖାଉଥିଲା ଆମ୍ ଆଦମୀ ପାର୍ଟିକୁ, ସେଭଳି ସ୍ଥିତି ନାହିଁ ବର୍ତ୍ତମାନ। ବର୍ତ୍ତମାନ ଗୋଟେ ପ୍ରକାର ନେଟ୍ ଟୁ ନେଟ୍ ଫାଇଟ୍ ଚାଲିଛି ଏବଂ 48ଟା ଜାଗାରେ କାଉଣ୍ଟିଂ ସେଣ୍ଟର ରହିଛି, ସେଠାରେ କାଉଣ୍ଟିଂ ମଧ୍ୟ ହେଉଛି। ପ୍ରଥମ ବାଲାଟ ଭୋଟ ଯେତେବେଳେ ପୋଷ୍ଟାଲ ଭୋଟ ଆରମ୍ଭ ହେଲା ଗଣତି, ସେତେବେଳେ କେଉଁଠି ନା କେଉଁଠି ଆମ୍ ଆଦମୀ ପାର୍ଟି ବଢ଼ୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଭିଏମ୍ ଖୋଲିଲା, ସେତେବେଳେ ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର ଦେଉଛି ବୋଲି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଆହୁରି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିଯିବ। ଏବଂ ଦୀର୍ଘ 15 ବର୍ଷ ଧରି ଏମସିଡି କବ୍ଜା କରି ରଖିଛି ବିଜେପି। ତେବେ କେଉଁଠି ନା କେଉଁଠି ଏଥର କ'ଣ ହେବ ବା ଆଣ୍ଟି ଇନକମ୍ବେନ୍ସି ତ ନିଶ୍ଚିତ ଭାବରେ ଅଛି। ଅନ୍ୟପଟରେ ଯେଉଁ ପ୍ରସଙ୍ଗ ନେଇକି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା, ତାକୁ ନେଇକି ଜନତା ମଧ୍ୟ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତେବେ ଦେଖିବାର କଥା ହେଉଛି, ଯିଏ ବି ଜିତନ୍ତୁ କିଛି କମ୍ ମାର୍ଜିନରେ ଜିତିବେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ସେଇ କମ୍ ମାର୍ଜିନଟି କେତେ ହେବ ବା ମ୍ୟାଜିକ୍ ନମ୍ବର 126 ରହିଛି, ସେ 26 କେ କ୍ରସ୍ କରିବ, ତା ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।